ଯାତ୍ରା ସବୁ ମାଇକେଲ ସାର୍, ନମସ୍କାର। ସାର୍, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ପାତ୍ର।
ତ ଶିବାନୀ ଗଣନାଟ୍ୟରେ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
5 ଖଣ୍ଡ।
ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜିର ନାଟକ ହାତୀ ନାହିଁ ଘୋଡ଼ା ନାହିଁ।
କ'ଣ ଭୂମିକା ଅଛି ଆପଣଙ୍କ ନାଟକ, ଆଜିର ନାଟକ, ସେ ବିଷୟରେ ପ୍ରତିକ୍ରିୟା।
ଆଜିର ନାଟକରେ ମୁଁ ଜଣେ କୋଟିପତି, ମୋତେ ବ୍ଲାକମେଲ୍ କରି ମୋ ଗୁମାସ୍ତା ତା ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି, ମୋ ସ୍ତ୍ରୀକୁ ମାରିଦେଇଛି, ମୋ ପିଲାଟାକୁ ହଜେଇ ଦେଇଛି। ମୋ ସମ୍ପତ୍ତି ଲୋଭରେ ସେ ମୋତେ ବ୍ଲାକମେଲ୍ କରି ରଖିଛି, ଟର୍ଚର କରୁଛି।
ତ ଆସନ୍ତାକାଲି ନାଟକ କ'ଣ ହେଇଥିଲା, ସେ ବିଷୟରେ ପ୍ରତିକ୍ରିୟା।
ଆସନ୍ତାକାଲି ନାହିଁ, ବିଗତ କାଲି।
ହଁ ଆଜ୍ଞା।
ବିଗତ କାଲି ନାଟକ ହେଇଥିଲା ବରଣୀ କନ୍ୟା ବର୍ଷାରାଣୀ।
କ'ଣ ସସ୍ପେନ୍ସ ଅଛି ସେ ନାଟକର, ସେ ବିଷୟରେ ପ୍ରତିକ୍ରିୟା।
ସସ୍ପେନ୍ସ ମାନେ ଡ୍ରାମାଟାର ଆରମ୍ଭ ହେଉଛି ଗୋଟେ ଝିଅ ଉପରେ। ଝିଅଟି ତା ମା ତାକୁ ଗୋଟେ ଅବିବାହିତ ପୂର୍ବର ସମ୍ପର୍କରୁ ଜନ୍ମ। ସେ ଜନ୍ମ ହେଲା ପରେ ତା ମାଆଟା ମରିଗଲା। ମରିଗଲା ପରେ ସେ ଝିଅଟି ଗାଁରେ ତାକୁ ବାସନ୍ଦ କରି ରଖିଥିଲେ। ବାସନ୍ଦ କରି ରଖିଲା ପରେ ତା ମାମୁଁ ବହୁ କଷ୍ଟରେ ତାକୁ ତାର ବାହାଘର ଯୋଗାଡ଼ କଲା ପରେ ସେ ବରଟି ଆସିକରି ବେଦୀ ଉପରେ ହାର୍ଟ ଆଟାକ୍ କଲା। ମରିଗଲା। ମରିଗଲା ପରେ ସେ ବରଣୀ କନ୍ୟା ହେଇଯାଇଛି। ତେଣୁ ସେ ବରଣୀ କନ୍ୟା ନେଇକି ନାଟକଟି ଆରମ୍ଭ ହେଇଛି।
ତ ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
କେମିତି ଆସିବନି କୁହ ବାବୁ? ମୁଁ ପଢ଼ିଛି ଶକୁନ୍ତଳାର କରୁଣା, ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ। ଆହୁରି ବି ପଢ଼ିଛି କେମିତି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ତମେ ସିନା କହି ଯାଉଛ ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ଏଠୁ ଚାଲିଗଲା ପରେ କେବେ ଯେ ତମ ମନ ଚହଲି ଯାଏ, ପରିସ୍ଥିତିରେ ପଡ଼ି ତମେ ବାଟ ଭାଙ୍ଗି ଚାଲିଯାଅ, ସେତେବେଳେ କ'ଣ ହବ? କ'ଣ ହବ ମୋର ଏ ଦୁଃଖିନୀ ଭାଣିଜୀର ଅବସ୍ଥା? କିଏ ଗଢ଼ିଦେବ ତାର ସେ ଭଙ୍ଗା ମନ, ଯେଉଁ ମନଟାକୁ ସେ ତମ ପାଖରେ ବନ୍ଧା ପକେଇ ଦେଇଛି? କିଏ ପୋଛିଦେବ ମୋ ବର୍ଷା ଆଖିର ଲୁହକୁ, ଯେଉଁ ଲୁହ ଧାରା ଶ୍ରାବଣ ପରି ବର୍ଷି ଯାଉଛି?
ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା କ୍ୟାରିୟର ଓଡ଼ିଶା ଯାତ୍ରା ପାର୍ଟିରେ 28 ବର୍ଷ, ବଙ୍ଗଳା ପାର୍ଟିରେ 3 ବର୍ଷ। ମୋ ଯାତ୍ରା ଜୀବନ ଆରମ୍ଭ ବଙ୍ଗଳା ପାର୍ଟିରେ।
ଆଜ୍ଞା, କାହା ପ୍ରେରଣାରେ ଆପଣ ଆସିଥିଲେ, ସେ ବିଷୟରେ ପ୍ରତିକ୍ରିୟା।
ପ୍ରେରଣା ହେଉଛନ୍ତି ମୋ ବାପା। ବାପା ଜଣେ ଅଭିନେତା, ଅଭିନୟ କରନ୍ତି। ମୋ ବଡ଼ ବାପା ବି ଅଭିନେତା, ସାନ ବାପା ବି ଅଭିନେତା। ତେଣୁ ତାଙ୍କରି ପ୍ରେରଣା ମୋ ଏଠି କଳା ପ୍ରବେଶ କରାଇଲା।
ସାର୍, ସେ ତ 15-20 ବର୍ଷ ସେତେବେଳେ ଯାତ୍ରା ଆଉ ଆଜିକ ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ସେତେବେଳେ ଥିଲା ଯାତ୍ରା। ଏବେ ହେଉଛି ଯାତରା। ମାନେ ଯୋଉଠି କିଛି ଲୋକଙ୍କୁ ଭେଳିକି ଦେଖେଇ ରୁଣ୍ଡ କରିଦିଆଯାଏ, ସେଟାକୁ ଯାତରା କୁହାଯାଏ। ଆଉ ସେତେବେଳର ଯାତ୍ରା ଯାତ୍ରା ହିଁ ଥିଲା, ଆଉ ସେ ଦର୍ଶକ ବି ସେମିତି ଥିଲେ। ଏବେର ଦର୍ଶକ ଯାତ୍ରା ଦର୍ଶକ ଅଛନ୍ତି, କିନ୍ତୁ ଆମର ଯାତ୍ରା ଦେଖିକିରି ସେମାନେ ଆଉ ଯାତ୍ରାକୁ ଭଲ ପାଉନାହାନ୍ତି। ମାନେ କେତେ ଲାଇଟ୍ ଅଛି, କେତେ ମାଇକ୍ ଅଛି, କେତେ ଝିଅ ଅଛି, କେତେ ଲୁହା ଅଛି, କେତେ ଖଣ୍ଡ ଗାଡ଼ି ଅଛି, ଏଇ ଦର୍ଶକ ବହୁତ ହେଇଗଲେଣି। ଯେଉଁଥିପାଇଁ କି ଯାତ୍ରାର ମାନ କମିଗଲାଣି। ଆଉ ଆମେ ବି ଅଭିନେତା ଯେଉଁ ଅଭିନୟ ସବୁ କରୁଛେ, ଆମର ବି ଅଭିନୟ କମିଗଲାଣି। ଯେତେବେଳେ ଲୋକଙ୍କର ରୁଚି କମିଗଲା, ଆମର ବି ଅଭିନୟ କମିଯାଉଛି।
ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି, ପାଦ ଦେଉଛନ୍ତି, ତାଙ୍କୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା। ଯେଉଁମାନେ ଯାତ୍ରା ଜୀବନ ଆସୁଛନ୍ତି, ଯାତ୍ରା କଳାକାରକୁ।
ସେମାନଙ୍କୁ ମୋର କହିବା କଥା, ସେମାନେ ଆସିବା ଦରକାର। ନୂଆ ପିଢ଼ି ଯାତ୍ରାକୁ ନୂଆ ପିଢ଼ି ନ ଆସିଲେ ଆସ୍ତେ ଆସ୍ତେ ଲୋପ ପାଇଯିବ। କାରଣ ବର୍ତ୍ତମାନ ଆମ ଯାତ୍ରା ଇଏରେ ଗୋଟେ ହିରୋ ନାହିଁ, ହିରୋଇନ୍ ନାହିଁ, ଭିଲିଆନ ନାହିଁ, ବହୁତ ଅଭାବ। ତେଣୁ ନୂଆ ପିଢ଼ି ଆସିବା ଦରକାର। ସେମାନଙ୍କୁ ମୋର କହିବା କଥା, ସେମାନେ ଆସିକିରି ଗୁରୁ ଶିଷ୍ୟର ଯେଉଁ ଶିକ୍ଷା ଗ୍ରହଣ କରିବା ଦରକାର। ଆଉ ସେମାନେ ଯେ ଆସୁଛନ୍ତି, ସେମାନେ ଶିଖିବା ମନୋବୃତ୍ତି ନେଇ ଆସୁନାହାନ୍ତି। ସେମାନେ ଆସୁଛନ୍ତି ଯେ ଆମର ରୂପ ଖଣ୍ଡେ ଅଛି, ଆମେ ହାଇଟ୍ ଅଛି, ତେଣୁ ଆମେ ଯାତ୍ରା ପରେ ଗୋଟେ ହିରୋ ପାର୍ଟ ପାଇଯାଇଛୁ, ମାନେ ଆମେ ଆମର ଦରମା 2 ଲକ୍ଷ ହେଇଗଲାଣି ନା।
ଆଜ୍ଞା ଆଜ୍ଞା
ତେଣୁ ଆମକୁ ଆଉ କେହି କହିପାରିବେନି। ତେଣୁ ଏଇ ମନୋବୃତ୍ତି ରଖି ସେମାନେ ଶିଖିପାରୁନାହାନ୍ତି ବା ସେମାନେ ଆଉ ଆଗକୁ ଯାଇପାରୁନାହାନ୍ତି। ଯେଉଁଥିପାଇଁ କି ଏବେ ପର୍ଯ୍ୟନ୍ତ ଦର୍ଶକ ସେ ସୁରେଶ ପଣ୍ଡାକୁ ଖୋଜୁଛି, ବାପି ପଣ୍ଡାକୁ ଖୋଜୁଛି, ପ୍ରତାପକୁ ଖୋଜୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏ କଥା ଖୋଜିବାକୁ ପଡ଼ିନଥାନ୍ତା ଯଦି ଯେଉଁ ନୂଆ ପିଢ଼ି ମାନେ ଆସୁଛନ୍ତି, ଯଦି ସେ ଶିଖିବାର ମନୋଭାବ ନେଇକି ଆସିଥାନ୍ତା, ତାହେଲେ ଆଜି ଖୋଜିବାକୁ ପଡ଼ିନଥାନ୍ତା। ସେମାନେ ଆସୁ ଆସୁ କିଛି ଦରମା ଯେତେବେଳେ ପାଇଗଲେ, ସେମାନେ ଭାବିଲେ ଆମେ ବଡ଼ ବଡ଼ କଳାକାର।
ଆଜ୍ଞା, ଯାତ୍ରା ଭବିଷ୍ୟତ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରାର ଭବିଷ୍ୟତ ଯଦି ଏଇଭଳି ଚାଲେ, ଅନ୍ଧାର।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ ସଚେତନ ହେବା ଦରକାର ସମସ୍ତେ, କଳାକାର, ମାଲିକ, ଦର୍ଶକ।
ଉଭୟଙ୍କ ଏ ତିନି ଜଣ ଯଦି ସଚେତନ ନ ହେବେ, ତାହେଲେ ଯାତ୍ରାର ଭବିଷ୍ୟତ ଅନ୍ଧାର।
ଆଜ୍ଞା, ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଦର୍ଶକ ହିସାବରେ କ'ଣ ଶ୍ରେୟ ଦେବେ, ସେ ବିଷୟ ପ୍ରତିକ୍ରିୟା?
ମାଇକେଲ ଦର୍ଶକ ବାବଦରେ ତ ମୁଁ ଏବେ ଆପଣଙ୍କ ପାଖରୁ ପରିଚିତ ପାଇଲି। ଆପଣମାନଙ୍କ ଭଳି କିଛି ଲୋକ ଯାତ୍ରାକୁ ଭଲ ପାଉଛନ୍ତି ବୋଲି ଯାତ୍ରା ସଂସ୍ଥା ବଞ୍ଚିକି ରହିଛି ବା ବଞ୍ଚିକି ରହିବ। ଯାହା ହେଉ, ବଡ଼ ଖୁସିର କଥା ଯେ ଏ କଳାକାରମାନଙ୍କୁ ବା କଳାକୁ ଭଲ ପାଉଥିବା ଲୋକ ଏବେ ବି ଅଛନ୍ତି, ଭବିଷ୍ୟତରେ ରହିବେ। ଆପଣମାନଙ୍କୁ ମୋର ଶୁଭକାମନା ଯେ ଆପଣମାନେ ଏମିତି ଆମକୁ ଦେଖନ୍ତୁ। ଆପଣମାନଙ୍କର ଦେଖିବା ପାଇଁ, ଆପଣମାନେ ଯେତେଦିନ ଆମକୁ ଦେଖୁଥିବେ, ଆମେ ସେ ପର୍ଯ୍ୟନ୍ତ ମଞ୍ଚ ଉପରେ ଥିବୁ। ଆପଣମାନେ ଯେଉଁଦିନ ଆମ ପାଖରୁ ମୁହଁ ଫେରାଇ ନେବେ, ଆମେ ମଞ୍ଚରୁ ଓହରିଯିବୁ।
ସିଧାସଳଖ ଦେଖିପାରୁଛନ୍ତି ବାଘମାରି ଅଟ୍ରି କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।